ଖାଉନାହାନ୍ତି।
ଯୁଧିଷ୍ଠିର ଦ୍ରୌପଦୀଙ୍କ ରତି ଶୃଙ୍ଗାର ଦେଖି 12 ବର୍ଷ ବା 12 ବର୍ଷ ବନବାସ କରି ପଞ୍ଚମନ 25 ପ୍ରକୃତିକୁ ଜ୍ଞାନ ନଳେ ଦହନ କରି କୋଉ ଫଳ ଭକ୍ଷଣ କରିନାହୁଁ ଯେ ସୁଭଦ୍ରା ଆଜି ଫଳ ଆଣିଛି।
ହଁ।
ଏ କଥା କହୁଛନ୍ତି।
ଆରେ ଏମାନଙ୍କୁ ଅତି ଶୀଘ୍ର ସ୍ଥାନରୁ ବିଦା କର।
ଆପଣ ବନସ୍ତରେ ବୁଲିଛନ୍ତି?
ହଁ, ଏଇ।
ବନସ୍ତରେ ବୁଲିଛନ୍ତି?
ବେଶ।
ଫଳ ଦେଖିଛନ୍ତି?
ହଁ।
କିନ୍ତୁ ଏ ଫଳର ମଜା ଜାଣିନାହାନ୍ତି।
ଆରେ ଫଳ କଣ?
ଇଏ ବନସ୍ତର ଫଳ ନାହିଁ।
ଆଉ କଣ?
ଆହେ ମଧ୍ୟ ପାଣ୍ଡବ, ଆହେ ମଧ୍ୟ ପାଣ୍ଡବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ
ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଦେଖ ବନ ବନସ୍ତର ନାହିଁ ଏ ଫଳ। ବନ ଫଳ ବୋଲି ହେ ନାସ୍ତି ନ କର, ଏ ଫଳର ଭାବ ଭାବୁକ ବୁଝିବ, ଏ ଫଳର ଭାବ ଭାବୁକ ବୁଝିବ, ଏ ଫଳର ଭାବ ଭାବୁକ ବୁଝିବ। ଆନକୁ ଗୋଚର ନୁହକି ଭାବ ହେ ମଧ୍ୟ ପାଣ୍ଡବ।
ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା,
ଦକ୍ଷକ।
ଇଏ ବନସ୍ତର ଫଳ ନାହିଁ ଆଜ୍ଞା।
ଆଉ କଣ?
ବନସ୍ତରେ ଫଳ ଖାଇଛନ୍ତି ସତ, ଇଏ ସେ ବନସ୍ତର ଫଳ ନାହିଁ।
ହଁ। ଆଉ କଣ ଫଳ?
ଏ ଫଳର ଭାବ ଭାବୁକ ବୁଝିବ।
ଆଚ୍ଛା।
କିଏ କିଏ ସେ ଭାବ ବୁଝିଛନ୍ତି ଆଜ୍ଞା?
କିଏ କିଏ ସେ ଭାବ ବୁଝିଛନ୍ତି?
ଦେଖ ଲଙ୍କାର ରାଜା ହେ ବୀର ରାବଣ, ଫଳ ଲୋଭେ ସୀତାଙ୍କୁ ଯେ କଲା ହରଣ।
ଦୂତ।
ଏ ଫଳ ଆଶାରେ ତୁମ୍ଭ ପିତା ଇନ୍ଦ୍ର, ଏ ଫଳ ଆଶାରେ ତୁମ୍ଭ ପିତା ଇନ୍ଦ୍ର,
ଏ ଫଳ ଆଶାରେ ତୁମ ପିତା ଇନ୍ଦ୍ର, ଆଶାରେ ତୁମ ପିତା ଇନ୍ଦ୍ର।
ଗୌତମ ଠାରୁ ପାଇଛନ୍ତି ଭାବ ହେ ମଧ୍ୟ ପାଣ୍ଡବ।
ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଆହୁରି ଏହି ଫଳ ଲାଗି ସେ ନିଶାପତି ପକ୍ଷେ ବଢି ଦେଖ ପକ୍ଷେ ଛିଡ଼ନ୍ତି। ଏହି ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ,
এই ଫଳ ପାଇଁ ତୁମେ ପାଞ୍ଚ ଭାଇ, ଏଇ ଫଳ ପାଇଁ ତୁମେ ପାଞ୍ଚ ଭାଇ, ଏଇ ଫଳ ପାଇଁ।
ପାଞ୍ଚାଳ ଦେଶକୁ କରିଛ ଭାବ ହେ ମଧ୍ୟ ପାଣ୍ଡବ।
ଶୁଣ।
ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ
ଯାହାକେ ଥିବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ।
କଣ ତମେ ପିଲାକୁ ଠେଲୁଛ?
ଆରେ କଣ ଆଉଛି ମୋ ପାଖକୁ?
ଏ ତୁ ସେ ଫଳ ରଖିଲେ ରଖେ, ନହେଲେ ନାହିଁ।
ସେ ଫଳ ଆଣୁଛି,
ଦ୍ୱାରକ୍ଷକ କଦାପି ନୁହଁ।
ସେ ଫଳ ଗ୍ରହଣ କରିବ ନାହିଁ। ଜେମାମଣି, ତୁମେ ଯୋଉ ଫଳ ଧରିକିରି ଆସିଛ,
ହଁ
ଥଣ୍ଡା ହେଇଗଲାଣି,
ଅର୍ଜୁନ ଏ ଫଳକୁ ଗ୍ରହଣ କରିସାରିଛନ୍ତି ମାଗରୁ। ତେଣୁକରି ତୁମେ ଯୋଉ ଫଳ ଧରି ଆସିଛ ସେ ଫଳକୁ ସେ ଗ୍ରହଣ କରିବେ ନାହିଁ।
ହଁ, ନାହିଁ
ତାର ଇଣ୍ଟରେଷ୍ଟ ନାହିଁ ଫଳ ବୋଲେ।
ଆଚ୍ଛା, ତୁମେ ଫଳ ଧରି ଆସିଛ ନା କି ଆଉ କୋଉଥିପାଇଁ ଆସିଛ ମା?
ଫଳ ଆଣିଛ ନା ମୂଳ ଆଣିଛ?
ହଁ,
ଦୂତା, ତେବେ କହୁଛି ଶୁଣ।
ମତେ କହିବ ନା ଅର୍ଜୁନକୁ କହିବ?
ନାଇଁ ନାଇଁ, ତମେ ସାଇଡରେ ଟିକେ ଥାଅ, ମୁଁ ଟିକେ କହିଦଉଛି।
ଅର୍ଜୁନକୁ। ହଁ ହଁ, କୁହ କୁହ।
ଆଉ ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୋହି ତୁମ ପାଶେ ହେ।
ହଉ ହଉ।
ବୀର ନସିନ କର ଆପଣ ବିବଚ ହେ। ବହୁ ଆଶା ମୋଜେ କରି, ବହୁ ଆଶା ମୋଜେ କରି, ଉଜିଣ ଆସିଛି ହର ଗୌରୀ। ବୀର କାମତା କର ପାରିବି ବାଛା। ଅର୍ଘ୍ୟ ବନ୍ଦାପନା ବେଳେ, ଅର୍ଘ୍ୟ ବନ୍ଦାପନା ବେଳେ ତୁମର ଛବି ଦେଖିଣ ଡୋଳେ। ବୀର ଭାସୁଅଛି କାମ
ଆଚ୍ଛା, ହଁ,
ଦୂତ, ଅର୍ଘ୍ୟ ବନ୍ଦାପନା ସମୟରେ ହଁ
ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଜୁନଙ୍କ ରୂପକାନ୍ତିକୁ ଦେଖି
ଅର୍ଜୁନ ରୂପକାନ୍ତିକୁ ଦେଖି
ତାଙ୍କ ରୂପରେ ମୋହିତ ହୋଇ ଅର୍ଜୁନଙ୍କ ନିକଟକୁ ସେତା ପାଇଁ ଆଇଛି,
ଅର୍ଜୁନଙ୍କ ନିକଟକୁ ସେତେବେଳେ କିଏ ଜାଣିବ?
ପ୍ରୀତି ପାଇଁ।
ଆଉ ସେଇଟା କୋନ ଫିଟେଇକିରି କହିଲେ ତ ବୁଝିବି।
ସେଥିପାଇଁ ପିଲାର ଦେହ ଫୁଲୁଛି। ଆଉ କାର
ଫୁଲୁଛି ନା ପୁଅ ସାଙ୍କୁଡୁଛି ରେ ପୁଅ?
ନାଇଁ, କାର ଶଙ୍କୁଲା କାର ଫୁଲୁଛି।
ଆରେ ପିଲା କେମିତି କେମିତି ଥିଲା, ଏବେ ଦେଖୁଛୁ ପିଲା କେମିତି ସାଙ୍କୁଡି ଗଲାଣି ନା ନାହିଁ?
ହଁ, ସାଙ୍କୁଡ଼ି ନିଏ। ବର୍ଷା ହେଲା ସାଙ୍କୁଡ଼ି ଯାଇଥିବ।
ହରେ କେମିତି କେମିତି ଆଗେ ହେଲେ କଂସେ କଂସେ ଖାଉଥିଲା, ଏବେ ଝୁରି ଝୁରିକିରି ଏବେ ଅର୍ଜୁନଙ୍କୁ
ହଁ, ସବୁ ଦି କଂସଲା ଖାଉଛି। ଆଉ
କେତେ
ସେ ଦେହ ଦେଖୁନୁ କେମିତି ରହୁଛି।
ଆଧାର ଛାଡ଼ିଦେଲାଣି ରେ ପୁଅ।
ହଁ, ଆଧାର ଛାଡ଼ିଦେଲାଣି। ସବୁ 6 ପଟ ରୁଟି ଖାଉଛି, ବେଶୀ ଖାଉନି।
କେତେ?
6 ପଟ।
6 ପଟ ରୁଟି।
ନାଟ ଲୋକ ଦି ପଟ ଭାଗରେ ବଳକାରେ, ତୁ ତ 18 ପଟ ଖାଇବା ଲୋକ।
ଆଜ୍ଞା।
ବ୍ରହ୍ମାଣ୍ଡ।
ଦ୍ୱାରକ୍ଷକ।
ସୁଭଦ୍ରା ଆସିବାର ଅସଲ ଅଭିପ୍ରାୟଟା କଣ?
କହିଲ।
କାହିଁକି ଆସିଛନ୍ତି?
କାହିଁକି?
ହେ ନିର୍ଜରାପତି ସୁତ, ଶ୍ରୁତି କର ମୌଦନ୍ତ, ରମାପତି ସୁତ ଜାୟା ଆଜ ମାଗୁଛି, ରମାପତି ସୁତ ଜାୟା ଆଜ ମାଗୁଛି।
ରମାପତି ସୁତ ଜାୟା ଆଜ ମାଗୁଛି, ରମାପତି ସୁତ ଜାୟା ଆଜ ମାଗୁଛି।
ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗିନା, ରାମ ସୁତରେ ଜୀବିତ ମାତ୍ର ଅଛି।
ରାମ ସୁତରେ ଜୀବିତ ମାତ୍ର ଅଛି।
ତରଣୀ ସ୍ରୋତରେ ବୁଡ଼ିଲା ଉମା ଜାନ ରିପୁପତି
ସୁତ ଲୋଡ଼ିଲା, ଉମା ଜାନ
ରିପୁପତି ସୁତ ଲୋଡ଼ିଲା। ଉମା ଜାନ
ସୁତ ମାଗିଲା, ଉମା ଜାନ ରିପୁପତି ସୁତ ମାଗିଲା।
ଆଜ୍ଞା।
ଦ୍ୱାରକ୍ଷକ।
ହେ ନିର୍ଜରା ପତି ସୁତ, ଶ୍ରୁତି କର ମୋ ଉଦନ୍ତ।
ଆଚ୍ଛା।
ନିର୍ଜରା ଯେ ଦେବତା।
ଦେବତା।
ହଁ।
ଦେବତା ମାନଙ୍କର ପତି ହେଲେ
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ସୁତ ହେଲେ
ଅର୍ଜୁନ।
ଅର୍ଜୁନ।
ଆପଣ ନିଜେ ଅର୍ଜୁନ।
ହଁ।
ହେ ନିର୍ଜରା ପତି ସୁତ, ହେ ଅର୍ଜୁନ, ଶ୍ରୁତି କର ମୋ ଉଦନ୍ତ।
ଆଚ୍ଛା। ହଁ। ଆଚ୍ଛା।
ଉଦନ୍ତ ଯେ କହିବା ବଚନ ଶ୍ରୁତିପାତ କର।
ଆଚ୍ଛା।
ରମାପତି ସୁତ ଯାଏ ଆଜ ମାଗୁଛି।
ଆଚ୍ଛା।
ରମା ଯେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କର ପତି ହେଲେ ସୁତ ଜାୟା।
ବିଷ୍ଣୁ।
ଆଚ୍ଛା।
ବିଷ୍ଣୁଙ୍କର ସୁତ ହେଲେ କନ୍ଦର୍ପ।
କନ୍ଦର୍ପ।
ଜାୟା ହଉଛନ୍ତି ସିଏ ସେତା ମାଗୁଛି।
ରତି ଦେବୀ।
ସେତା ମାନେ?
ମୁଁ ମାଗୁନି, ମୁଁ କଣ କରିନି, ସିଏ ମାଗୁଛି।
କିଏ? ସେ ମାଗୁଛି।
ଆଜ୍ଞା।
ଦେଇଦିଅ, ଅଛି ପରା, ଦେଇଦିଅ।
ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର ରାମ ସୁତରେ ଜୀବିତ ମାତ୍ରକ ଅଛି।
ହଁ। ହଁ। ଆଚ୍ଛା।
ଇନ୍ଦୁମତୀଙ୍କର ପତି ହେଲେ ଉଗ୍ରସେନ।
ଉଗ୍ରସେନ।
ହଁ।
ଦୁହିତା ହେଲେ ଦେବକୀ।
ଦେବକୀ।
ଆଚ୍ଛା।
ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର ଦେବକୀଙ୍କର ସୁତ ହେଲେ କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରାଙ୍କର ରାମ ସୁତରେ ଜୀବିତ ମାତ୍ରକ ଅଛି।
ସୁଭଦ୍ରା।
ଆଚ୍ଛା।
ରାମ ସୁତ ହେଲେ ଲବ, ଅର୍ଥାତ୍ ଆଉ ଲବେ ମାତ୍ର ଜୀବନ ଅଛି।
ଲବ।
ଆଚ୍ଛା।
ହଁ, ମୋ ଜୀବନ ହେଲେ।
ତରଣୀ ସ୍ରୋତରେ ବୁଡ଼ିଲା।
ହଁ।
ତରଣୀ ଯେ ନୌକା, ସ୍ରୋତ ହଉଛି ଭେଳା।
ହଁ।
ଆଚ୍ଛା।
ହେ ଅର୍ଜୁନ, ଆପଣ ଯଦି ତାଙ୍କର କଥାକୁ ସ୍ୱୀକାର ନ କରିବେ, ଯଦି ସୁଭଦ୍ରାଙ୍କୁ ପ୍ରୀତିଦାନ ନ କରିବେ,
ହଁ।
ହଁ।
ତାହେଲେ ତାଙ୍କର ଭେଳା ବୁଡ଼ିବ। ଉମାଯାନ ରିପୁପତି ସୁତ ଲୋଡ଼ିଲା।
ଆଚ୍ଛା।
ଉମା ଯେ ପାର୍ବତୀ, ଯାନ ହେଲା ସିଂହ।
ସିଂହ।
ଉମା ଯାନ ରିପୁପତି।
ରିପୁ।
ଉମା ଯେ ପାର୍ବତୀ, ଯାନ ହେଲା ସିଂହ, ରିପୁ ହେଲା ହସ୍ତି।
ହଁ। ଆଚ୍ଛା।
ହସ୍ତିପତି ହେଲେ ଇନ୍ଦ୍ର।
ଇନ୍ଦ୍ର।
ସୁତ ଲୋଡ଼ିଲା। ଇନ୍ଦ୍ର ସୁତ ହଉଛନ୍ତି
ଆଚ୍ଛା।
ଅର୍ଜୁନ।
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 ହଁ।
ସେ କେବଳ ଆପଣଙ୍କୁ ଲୋଡ଼ି ଲୋଡ଼ି ଆସିଛନ୍ତି।
ମୋ ପାଖକୁ?
ଆପଣଙ୍କୁ ଖୋଜି ଖୋଜିକିରି ଆସିଛନ୍ତି।
ହଁ।
ଆଜ୍ଞା, ଆପଣଙ୍କ ବିନା ସେ ବଞ୍ଚି ପାରିବେ ନାହିଁ ଆଜ୍ଞା।
ଦ୍ୱାରକ୍ଷକ।
ଆପଣ ଯଦି
ମରିଯାଉ।
ନା କହିନା, ଦେ ରେ।
ବିଶାଖାପତି ବଦନା ବିଶାଖାରେ ଆସିଛି ହେ।
ବିଶାଖାପତି ବଦନା ଆସିଛି ବିଶାଖାପତି ବଦନା।
ଆଜ୍ଞା, ଯମକ ଚୌପଦୀ।
ଗୋରକ୍ଷକ। ଆଚ୍ଛା।
ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ, ତାକୁ କୁହାଯାଏ ଯମକ।
ଆଚ୍ଛା।
ବିଶାଖାପତି ବଦନା ବିଶାଖାରେ ଆସିଛି ହେ।
ହଁ।
27 ନକ୍ଷତ୍ର ଭିତରେ ରହିଲା ବିଶାଖା।
ଆଚ୍ଛା।
ବିଶାଖାପତି ହେଲେ ଚନ୍ଦ୍ର।
ହଁ।
ଏ ଚନ୍ଦ୍ରବଦନୀ ସୁଭଦ୍ରା ବିଶାଖାରେ।
ଆଚ୍ଛା।
ଅର୍ଥାତ ଯିଏ ସଖା ନାହିଁ, ତାର କିଏ ସଖା ନାହିଁ।
ହଁ, ନାହାନ୍ତି।
ଆପଣଙ୍କୁ ସଖା ରୂପରେ ପାଇବା ପାଇଁ ସେ ଆସିଛି।
ସଖା ରୂପରେ।
ସୁଖାସନ ତେଜି ବାଳା ସୁଖାସନେ ରସିଛି ହେ।
ଆଚ୍ଛା।
ସୁଖାସନ, ରଜା ଝିଅ, ରତ୍ନ ପଲଙ୍କ, ତୁଳିତଳ୍ପ ଶଯ୍ୟା ଛାଡ଼ି
ହଁ। ହଁ।
ଛାଡ଼ି
ଆପଣଙ୍କର ଅଙ୍କ ପଲଙ୍କରେ ବସିବା ପାଇଁ ସେ ଆଶା କରି ଆସିଛି।
ଦୂତ, ଆରେ ମୁଁ କଦାପି ଗ୍ରହଣ କରିବି ନାହିଁ।
ଏତେ ହିଟ୍ କଣ ହଉଛ?
ତ୍ରିପୁର ଜିତାର ନାରୀ, ତ୍ରିପୁର ଜିତା, ତ୍ରିପୁର ଜିତାର ନାରୀ, ତ୍ରିପୁର ଜିତା, ତ୍ରିପୁରରେ ଅଛି ଧରି, ତ୍ରିପୁରରେ
ଅଛି ଧରି,
ଏ ପ୍ରକାର ଦିଶୁଛି ହେ
ବିଶାଖାପତି ବଦନା ବିଶାଖାରେ ଆସିଛି ହେ ବିଶାଖାପତି ବଦନା।
ବିଶାଖାରେ ଆସିଛି ବିଶାଖାପତି ବଦନା।
ତ୍ରିପୁର ଜିତାର ନାରୀ।
ହଁ।
ଆଚ୍ଛା।
ତ୍ରିପୁର ଜିତା ଐରି।
ହଁ।
ତ୍ରିପୁର ଜିତାର ନାରୀ।
ଆଚ୍ଛା।
ତିନି ପୁରକୁ ଜିଣିଛି କିଏ ସିନା କନ୍ଦର୍ପ।
ହଁ।
କନ୍ଦର୍ପ।
ତାର ନାରୀ ହେଲା
ରତି ଦେବୀ।
ରତି ଦେବୀ।
ରତି ଦେବୀ ଭଳି ଦେଖାଯାଉଛି।
ହଁ, ପିଲା ରତିରେ ସୁନ୍ଦର ଅଛି।
ହଁ।
ଆରେ ରତି ନାରୀ ମଧ୍ୟ ସମାନ ହବନି।
ଫେଲ ହବ। ହଁ, ସେମିତି କାଚ କଣ୍ଢେଇ ଭଳି ରହିଛି ନା ପିଲା ବୋଲେ ପିଲା ବୋଲେ ପିଲା ପିଲାକୁ।
ନା ନାହିଁ, ଦର୍ପଣ ବାଳ ଭଳି ପିଲା ଦିଶୁଛି।
ହଁ, ପିଲାକୁ ଦେଖୁଛୁ ସିନା ଅନଉନଥିବୁ।
ହଁ।
ମୂର୍ଖ ପିଲା ବାଲା ଦେଖୁଥିବୁ ସିନା ଅନଉନଥିବୁ।
ପିଲା ବୋଲେ ପିଲା ଆଜ୍ଞା, ଗୋଟେ ଗୋଟେ ଚାଉଳର ଘୋଡ଼ା ହେଇ ପିଲା।
ଭଲ ତାକୁ ପାଠ ପଢୁଛୁ ମୂର୍ଖ ପିଲା। ଗଢା ମୂର୍ଖ ପିଲା, ଘୋଡ଼ା ବୋଲି କହୁଛୁ କିଏ ବସିକିରି ପଳବ।
ହଁ,
ମୂର୍ଖ ପିଲା, ଅଗଭଙ୍ଗା ପିଲା। ସେ ରଖିଯାଉଥିଲେ ମଧ୍ୟ ମୂର୍ଖ ପିଲା, ତାକୁ କଣ ମଙ୍ଗେଇବୁ?
ମୁଁ ଅଗ ଭାଙ୍ଗୁଛି କେତେବେଳେ ରେ?
ମୂର୍ଖ ପିଲା ଆଉ କଣ? ଏବେ ଏକା ମୂର୍ଖ ପିଲା ତାକୁ କହୁଛି ଗୋଟେ ଦେଖୁଥିବୁ ପଛେ ଅନଉନଥିବୁ।
ହୁଁ, ତୋ ଘରଟା ମୁଁ ଭାଙ୍ଗୁଛି।
ଆଜ୍ଞା, ତ୍ରିପୁର ଜିତାର ନାରୀ ତ୍ରିପୁର ଜିତା ଐରି।
ଦୂତ। ଆଚ୍ଛା।
ତ୍ରିପୁରାସୁରକୁ ଜିଣିଥିଲେ କିଏ ସେ ଆଜ୍ଞା? ଦେବଦେବ ମହାଦେବ।
କନ୍ଦର୍ପ ମହାଦେବ।
ମହାଦେବ।
ଏଇଟା ତ ହେଲା କନ୍ଦର୍ପ, ସେଇଟା ହେଲା ତ୍ରିପୁର ଜିତା ଐରି।
ହଁ। ଆଚ୍ଛା।
ତ୍ରିପୁରାସୁରକୁ ଜିଣିଥିଲେ ଯିଏ କି ମହାଦେବ।
ହଁ। ଆଚ୍ଛା।
ମହାଦେବ।
ଐରି ହେଲା କନ୍ଦର୍ପ।
ହଁ।
ଆଜି ସେ କନ୍ଦର୍ପ ଯୌବନକୁ ତ୍ରିପୁରରେ ଅଛି ଧରି,
ହଁ।
କଣ?
ତିନିପୁରରେ ଆଜ୍ଞା, ତ୍ରିପୁରରେ ଅଛି ଧରି ଏ ପ୍ରକାର ଦିଶୁଛି।
ଆଚ୍ଛା। ହଁ।
ଆଜି ତାର ଯୌବନକୁ ଢାଙ୍କିକିରି ରଖିଛି ତିନିପୁର ଭିତରେ।
ହଁ।
ସିରି ସିରି ନିନ୍ଦା କରେ
ଶିରିଷ ଅଙ୍ଗନା ବାରେ, ଶିରି ଶିରି ନିନ୍ଦା କରେ ଶିରିଷ ଅଙ୍ଗନା ବାରେ,
ଶିରିଷ ଐରି ଧ୍ୱଜ, ଶିରିଷ ଐରି ଜାନ ଗତି
ଶିରି ଧ୍ୱଜ କରୁଛି ହେ।
ବଦନା।
ବିଶାଖାରେ ଆସିଛି ହେ ବିଶାଖାପତି ବଦନା, ବିଶାଖାରେ ଆସିଛି ହେ ବିଶାଖାପତି ବଦନା।
ଆଜ୍ଞା,
ଦୂତ।
ସିରି ସିରି ନିନ୍ଦା କରେ ଶିରିଷ ଅଙ୍ଗନା ବାରେ।
ଆଚ୍ଛା।
କେତେଟା ହେଲା? ସିରି ସିରି କେତେଟା ହେଲା?
କେତେଟା ହେଲା?
ଦୁଇ।
ତିନି, ଦୁଇ।
ସିରି ସିରି ନିନ୍ଦା କରେ ଶିରିଷ ଅଙ୍ଗନା ବାରେ ତିନି।
ହଁ। ଆଚ୍ଛା। ତିନି।
ଶିରିଷ ଐରି ଧ୍ୱଜ ଯାନଗତି କରୁଛି ହେ।
ଚାରି। ଆଚ୍ଛା।
ଚାରିଟା ସିରି।
ହଁ।
ଅର୍ଥ କଲେ ଚାରି ପ୍ରକାର ହବ।
କଣ?
ଶବ୍ଦ ଗୋଟିଏ, ଅର୍ଥ କଲେ ଚାରି ପ୍ରକାର।
ଆଚ୍ଛା। କଣ ସେ ଅର୍ଥ?
ତେଣୁ ସେ ହଉଛି ଯମକ।
ଆଚ୍ଛା।
ଏକ ଶ୍ରୀ ବୋଲନ୍ତେ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ଆଚ୍ଛା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା।
ହଁ।
କମଳା ଶ୍ରୀ ହରିପ୍ରିୟା, ଶ୍ରୀ ହରିପ୍ରିୟା, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ହରିପ୍ରିୟା।
ଆଚ୍ଛା।
ଶ୍ରୀ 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 ଯେ ଶୋଭା।
ଆଚ୍ଛା।
ଅର୍ଥାତ ଲକ୍ଷ୍ମୀଙ୍କର ଶୋଭା ମଧ୍ୟ ୟା ରୂପ ସହିତ ସମାନ ହେବ ନାହିଁ।
ନାହିଁ।
ଶ୍ରୀ ଶ୍ରୀ ନିନ୍ଦା କରେ ଶିରୀଷ ଅଙ୍ଗନାବାରେ।
ହଁ।
ସୋରିଷ ଫୁଲର ଯେମିତି ଦେଖିବାକୁ କୋମଳ, କଅଁଳିଆ, ପିଲାର ଦେହଟା ମଧ୍ୟ ସେମିତି କୋମଳ।
ହଁ। କଣ?
ଦେଖିବ, ତମ ହାତରୁ ଆଣ ଟିକେ ଦେଖ।
ମୁଁ ଦେଖିବି ନାହିଁ।
ସିଷ୍ଟମ ନାହିଁ।
ଦେଖ ଦେଖ।
ନାହିଁ।
ଶିରୀଷ ଅଙ୍ଗନାବାରେ ଶିରୀଷ ଐରି ଧ୍ୱଜ ଯାନ ଗତି କରୁଛି ହେ।
ଆଚ୍ଛା।
ଶିରୀଷ, ସୋରିଷ ଫୁଲର ଐରି ହେଲା ମେଘ।
ହଁ।
ମେଘ।
କାହିଁକି ନା ମେଘ ବର୍ଷା ହେଲେ ସୋରିଷ ଫୁଲ ଝାଉଁଳି ଯାଏ, ମଳିନ ହେଇଯାଏ।
ହଁ। ଆଚ୍ଛା।
ତେଣୁକରି ସୋରିଷ ଫୁଲର ଐରି ହେଲା ମେଘ।
ହଁ।
ଶିରୀଷ ଐରି ଧ୍ୱଜ, ଧ୍ୱଜ ହେଲେ କିଏ ସେନା? ଇନ୍ଦ୍ର।
ହଁ।
ଯାନ ଗତି କରୁଛି ହେ।
ଆଚ୍ଛା।
ଇନ୍ଦ୍ରଙ୍କର ଯାନ ବାହନ ହେଲା ଆଜ୍ଞା ଐରାବତ।
ଆଚ୍ଛା।
ନା ନାହିଁ?
ହୁଁ।
ଆଜି ହାତୀ ଚାଲିଲା ଭଳି ଯେ ମାର।
ହାତୀ ଚାଲିଲା ପରେ।
ହାତୀ ଚାଲିଲା ଭଳି ଯେ ମାର।
କାଇଁ, କିପରି ଚାଲେ?
ଆଜି ସୁଭଦ୍ରା ନିଜେ ଆପଣଙ୍କ ନିକଟକୁ କାନ୍ଦି କାନ୍ଦି ଆଜି ପାଦ ମଧ୍ୟ ବାଟବଣା ହେଇଯାଉଛି।
ହଁ। ହଁ। ହଁ।
ପାଦ ମଧ୍ୟ ଠିକରେ ପଡୁନି ଆଜ୍ଞା।
ହଁ।
ତେଣୁକରି ସେ ଆପଣଙ୍କ ନିକଟକୁ ଆସିଛନ୍ତି। ଆଶା ପୂର୍ଣ୍ଣ କର, ତାଙ୍କର ଦୁଃଖ ଟିକେ ବୁଝ।
ଦୁଃଖ?
କଷ୍ଟ ଟିକେ ବୁଝ।
ୟାଙ୍କରି ଦୁଃଖ ପୁଣି ମୁଁ ବୁଝିବି? ଦୂତ, ଆରେ କଦାପି ହବ ନାହିଁ।
ଆପଣଙ୍କର ହାତ ଧରିବାକୁ ଆସିଛି।
ନାହିଁ।
ହାତଟା ଦିଅ।
ନାହିଁ।
ଆପଣଙ୍କର ହାତ ମାଗୁଛି।
ମୋ ହାତ?
ଦିଅ।
ନାହିଁ।
ସେ ଆପଣଙ୍କୁ ଆଶା କରି ଆସେ, ଆପଣ ମନା କଲେ।
ଦୂତ,
ସେ ସଂସାରରେ ବଞ୍ଚିବ କେମିତି?
କିପରି ବଞ୍ଚୁଛି ବଞ୍ଚୁ, ନାହିଁ ତ ମରିଯାଉ।
କାହା କର ଧରି ସିଏ ବଞ୍ଚିବ ଆଉ?
କାହା କର ଧରୁଛି ଧରୁ, କିନ୍ତୁ ମୁଁ ୟାକୁ ପ୍ରୀତି ଦାନ ଦେବି ନାହିଁ।